ସୋ ଗାଇଜ୍, ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଭିଉଅର୍ସ ଆଉ ସବସ୍କ୍ରାଇବ୍ ବଢ଼ାଇବାକୁ? ତାହେଲେ ମୁଁ ଆଜି ମୋ ଭିଡ଼ିଓରେ ଆଣିଛି ଏକ ସିମ୍ପଲ୍ ମେଥଡ଼, ଯେଉଁଥିରେ କି ଆପଣ ଆପଣଙ୍କ ଭିଡ଼ିଓରେ ଭିଉଅର୍ସ ଆଉ ସବସ୍କ୍ରାଇବ୍କୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ଏହା କ'ଣ? ଏହା ହେଉଛି ଏକ ୟୁଟ୍ୟୁବ୍ I card method, ଯାହାଦ୍ୱାରା ଆପଣ ଜାଣିଥିବେ ୟୁଟ୍ୟୁବ୍ I card ଏକ ଏମିତିକି ପାୱାରଫୁଲ୍ ଟୁଲ୍ସ ଅଟେ, ଯେଉଁଥିରେ କି ଆପଣ ଯଦି ଏହାକୁ ଭଲ ଭାବରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବହୁତ ଜଲ୍ଦି ଗ୍ରୋ କରିପାରିବେ। ତ ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ ଆଇକନ୍କୁ କେମିତି ଆମେ ୟୁଜ୍ କରିବା, ୟୁଜ୍ କଲେ ଏହାର ଆମକୁ କ'ଣ ବେନିଫିଟ୍ ଦେଇଥାଏ। ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆମେ ଭିଡ଼ିଓରେ କହିବା ୟୁଟ୍ୟୁବ୍ ଆଇକନ୍ କ'ଣ, ଏହା ଦ୍ୱାରା ଆମର କ'ଣ ବେନିଫିଟ୍ ହୋଇଥାଏ। ୟୁଟ୍ୟୁବ୍ ଆଇକନ୍ ଏକ ଏମିତିକା ଇଫେକ୍ଟିଭ୍ ଟୁଲ୍ସ ଅଟେ, ଯାହାକି ଆପଣ ଯଦି ୟୁଜ୍ କରୁଛନ୍ତି, ଏହାଦ୍ୱାରା ଆପଣ ଗୋଟିଏ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ଏବଂ ପ୍ଲେ ଲିଷ୍ଟକୁ ଆପଣ କନେକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଭିଉଅର୍ସକୁ ଆପଣ ଗୋଟିଏ ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓକୁ ସୁଇଚ୍ କରିପାରିବେ। ଆପଣମାନେ ଜାଣିଥିବେ, ୟୁଟ୍ୟୁବର୍ସ ମାନେ କୁହନ୍ତି କି ଆଇକନ୍ରେ ଲିଙ୍କ୍ ଦେଇଦେଇଛି କିମ୍ବା ଆଇକନ୍ରେ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ଯାଇକି ଦେଖିନେବେ। ତ ଆପଣମାନେ ଯଦି ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଗୋଟିଏ ଭିଡ଼ିଓରୁ ଆଉ ଗୋଟିଏ ଭିଡ଼ିଓକୁ ଯିବେ, ଯାହାଦ୍ୱାରା କି ଆପଣମାନଙ୍କର ଭିଉଅର୍ସ ବଢ଼ିବେ ସହିତ ସବସ୍କ୍ରାଇବ୍ ମଧ୍ୟ ବଢ଼ିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନେ କେମିତି ଆଇକନ୍କୁ ସେଟ୍ କରିବେ କିମ୍ବା କେମିତି ୟୁଜ୍ କରିବେ। ତ ଚାଲନ୍ତୁ ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ବୁଝେଇଦେବି କେମିତି ଆପଣ ଭିଡ଼ିଓଟି କେମିତି I କାର୍ଡ଼କୁ ଆପଣ।
ସୋ ଗାଇଜ୍, ଆମେ ସର୍ବପ୍ରଥମେ ଯିବା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଏଇଠି ସର୍ଚ୍ଚ କରିବେ youtube.com। YouTube dot search କଲା ପରେ ଏବେ ଆପଣଙ୍କ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଡେସ୍କଟପ୍ ସାଇଟ୍କୁ ଯିବେ। ଡେସ୍କଟପ୍ ସାଇଟ୍କୁ ଗଲା ପରେ ଆପଣ ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଗଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆସିଯାଇଛି। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ୍ରିଏଟ୍ ଷ୍ଟୋରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଭ୍ୟୁର୍ସ ଏଇଠି ସବୁ ଆପଣଙ୍କ ଚ୍ୟାନେଲ୍ ସବୁକିଛି ଆସିଯାଇଛି। ଆଉ ଆପଣ ଏଇ I card set କରିବାକୁ ହେଲେ ଆପଣଙ୍କୁ ଦୁଇଟା ମେଥଡ଼ ଅଛି। ଗୋଟେ ମେଥଡ଼ ଆପଣ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ, ଆଉ ଗୋଟେ ହେଉଛି ଭିଡ଼ିଓ ଅପଲୋଡ଼ କଲା ପରେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ଅପଲୋଡ଼ କଲା ବେଳେ କେମିତି ଆପଣ I କାର୍ଡ଼ଟିକୁ ସେଟ୍ କରିପାରିବେ। ତ ଚାଲନ୍ତୁ ଆପଣ ଏଇଠି ତ ଦେଖନ୍ତୁ, ମୁଁ ଜୁମ୍ କଲି। ଜୁମ୍ କଲା ପରେ ସର୍ବପ୍ରଥମେ ଆପଣ ଏଇଠି ଦେଖନ୍ତୁ, ଏଇଠି ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏରୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ସିଲେକ୍ଟ ଫାଇଲ୍। ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଭିଡ଼ିଓକୁ ଗୋଟେ, ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିବାକୁ ଚାହୁଁଥିବେ, ସେ ଭିଡ଼ିଓଟି ଉପରେ କ୍ଲିକ୍ କରନ୍ତୁ। ଧର ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛି କି ଯେଉଁଟା, ଦେଖନ୍ତୁ, ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛି। ଏଇଠି ଅପଲୋଡ଼ କରିଦେଲେ। ଅପଲୋଡ଼ ହେଇସାରିବା ପରେ ଦେଖନ୍ତୁ ଆପଣ, ମୋର ଏଇଠି ଭିଡ଼ିଓଟି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ଆପଣ ଏଠି ସବୁ ଜାଣିଛନ୍ତି କ'ଣ କ'ଣ କ୍ରାଇଟେରିଆ ଅଛି ଦେବେ। ତ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଆଡ଼୍ କାର୍ଡ଼ ଆସିଯାଉଛି। ଆଡ଼୍ କାର୍ଡ଼ ଏଇଠି ଆଡ଼୍ ଉପରେ କ୍ଲିକ୍ କଲା ପରେ, ଆଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଇଠି ଆଇକନ୍ଟି ଆମେ ଆଡ଼୍ ଉପରେ କଲେ ଭିଡ଼ିଓ, ପ୍ଲେଲିଷ୍ଟ, ଚ୍ୟାନେଲ୍ ଲିଙ୍କ୍ସ, ଆପଣ ଯେଉଁଥିରେ ଚାହିଁଲେ ଆପଣ ଆଇକନ୍ଟି ତିଆରି ସେଟ୍ କରିପାରିବେ। ଆପଣମାନେ ଯେଉଁଠି ଦେଖନ୍ତୁ, ମୁଁ ଆଗେ ପ୍ରଥମେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଲିଙ୍କ୍ କରି ଦେଇଦେଉଛି। ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲେ ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଯେଉଁ ଭିଡ଼ିଓକୁ ଆପଣ ଆଇକନ୍ରେ ଶୋ କରିବାକୁ ଚାହୁଁଥିବେ, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ସେଇ ଭିଡ଼ିଓଟି ଆଇକନ୍ ଉପରେ ପଳେଇ ଆସିବ। ଦେଖନ୍ତୁ, ଏଇ ଯେଉଁ ବାର ଅଛି, ବାରଟି ଯେଉଁଠି ଥିବ, ଆପଣ ସେଇ ଆଇକନ୍କୁ ଯେଉଁ କ୍ଲିକ୍ କରିବେ, ତ ବାର ସେଇ ଆଇକନ୍ଟି ସେଇଠି ହିଁ ଷ୍ଟାର୍ଟ ହେବ। ତ ଆପଣମାନେ କାମ କରିବେ ନା, ଯେଉଁଠି ଆପଣମାନେ କହିଥିବେ କି ଆଇକନ୍ ଉପରେ ଶୋ କରିବା ପାଇଁ, ତ ସେଇଠି ଆପଣମାନେ ବାରଟିକୁ ରଖି ଆପଣ ଭିଡ଼ିଓଟିକୁ ଆଡ଼୍ କରିବେ। ତ ଆପଣ ଭିଡ଼ିଓଟି ଆଡ଼୍ କଲା ପରେ ଆପଣଙ୍କର ସେଇଠି ଆଇକନ୍ଟି ଆଡ଼୍ ହୋଇଯିବ। ଇଏ ଗୋଟେ ମେଥଡ଼ ଥିଲା। ଆଉ ଗୋଟେ ମେଥଡ଼ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି, ତ କେମିତି ଆପଣ ଆଇକନ୍ଟିକି ଦେବେ। ତ ଚାଲନ୍ତୁ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ମୁଁ ଦେଖନ୍ତୁ ଏଇଠି ଗୋଟେ ଭିଡ଼ିଓ କ୍ଲିକ୍ କଲି। ମୋର ଏତିକି ସାରା ଭିଡ଼ିଓ ଅଛି। ଧର ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, I pencil, ଯେଉଁ ପେନସିଲ୍ ଭଳି ଚିହ୍ନ ଆସୁଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଠି ଆସିବ ଆପଣଙ୍କର। ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି I card ଲଗେଇ ସାରିଛି। ଏଇଠି ଦେଖନ୍ତୁ, ଆପଣଙ୍କର I card ଚିହ୍ନ ଆସୁ, କାର୍ଡ଼ ଚିହ୍ନ ଆସୁଛି। I card ଚିହ୍ନ ଆସିଲା ପରେ ଆପଣ ଏଇଠି କ'ଣ କରିବେ ନା, I card pencil ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ, ଆପଣମାନେ ଏଠି ଦେଖନ୍ତୁ, ମୋର ଅଲରେଡ଼ି ଗୋଟେ I card ଏଠି। ସେମିତି କାର୍ଡ଼ ଉପରେ କ୍ଲିକ୍ କରିବେ। କାର୍ଡ଼ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ, ପ୍ଲେଲିଷ୍ଟ ଯାହା ବି କ୍ଲିକ୍ କରିବେ, ସେମିତିକା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମୁଁ I କାର୍ଡ଼ଟି ମୋର ଦେଖନ୍ତୁ, ମୁଁ I କାର୍ଡ଼ଟି ଯେଉଁଠି କହିଛି, ମୋର ମୁଁ ଯେଉଁଠି ଏରୋ ଚିହ୍ନ ଦେଇଥିଲି, ମୁଁ I କାର୍ଡ଼ଟି ରଖିବାକୁ ଚାହୁଁଥିଲି, ମୁଁ ଏଇଠି ଦେଇଛି। ତ ଦେଖନ୍ତୁ, ଏବେ I କାର୍ଡ଼ଟି ମୋର ଆସିଗଲା ସେମିତି। ଆଉ ତାପରେ ସେଭ୍ କ୍ଲିକ୍ କରିଦେବେ। ତ ଭିଡ଼ିଓଟି ଏମିତି ଇଜିଲି ଆପଣ ଚାହିଁଲେ I କାର୍ଡ଼ଟିକୁ ଆପଣ ସେଟ୍ କରିପାରିବେ ଆଉ ଭିଉଅର୍ସ, ବହୁତ ସାରା ଭିଉଅର୍ସ ମଧ୍ୟ ବଢ଼େଇ ପାରିବେ। Thank you for watching. Jay Hind.